ଲଗାତାର ଭାବରେ ତମାମ ଅପଡେଟ୍ କଣ ନା ଆଜି ବିଜେଡି ଦୁଇ ପ୍ରାର୍ଥୀଙ୍କର ନାଁ ରାଜ୍ୟସଭା ପାଇଁ ଘୋଷଣା କଲା। ଗୋଟିଏ ନାଁ ଆସିଲା ସଂତୃପ୍ତ ମିଶ୍ରଙ୍କର, ଆଉ ଗୋଟିଏ ନାଁ ଆସିଲା ଡାକ୍ତର ଦତ୍ତେଶ୍ୱର ହୋତାଙ୍କର। ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଚତୁର୍ଥ ପ୍ରାର୍ଥୀ ବୋଲି ଘୋଷଣା କଲା ଚତୁର୍ଥ ଆସନ ପାଇଁ, ଅର୍ଥାତ୍ କମନ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କଲା, ଯେଉଁ ଘୋଷଣା ବିଜେଡି ସଭାପତି ନବୀନ ପଟ୍ଟନାୟକ କଲେ ଏବଂ ଅପିଲ କଲେ ବାକି ଦଳମାନଙ୍କୁ ମଧ୍ୟ ସମର୍ଥନ ଜଣାଇବା ପାଇଁ। ୟା ଭିତରେ ଭକ୍ତ ଦାସଙ୍କର ପ୍ରତିକ୍ରିୟା ଏକ୍ସକ୍ଲୁସିଭଲି ଓଟିଭିରେ ଆମେ ଆପଣଙ୍କୁ ଦେଖେଇଲୁ। ସେ କହିଲେ ଯେ ଆମେ ସମର୍ଥନ ଦବୁ, ସୋମବାର ଦିନ ଏ ବାବଦରେ ଆଲୋଚନା ହେଇଛି ନବୀନ ପଟ୍ଟନାୟକଙ୍କ ସହିତ। କିନ୍ତୁ ଅନ୍ୟପଟେ ଏ ଘଟଣାରେ ଗୋଟେ ବଡ଼ ମୋଡ଼ ପ୍ରଭାତ ବିଶ୍ୱାଳ ଆଣିଛନ୍ତି। ପ୍ରଭାତ ବିଶ୍ୱାଳ ନିଜର ଅସନ୍ତୋଷ ଝାଡ଼ିଛନ୍ତି ସଂତୃପ୍ତଙ୍କର କ୍ୟାଣ୍ଡିଡେଚରକୁ ନେଇ ଏବଂ ସେ ଖୋଲାଖୋଲି ଏକଥା କହିଛନ୍ତି ଯେ ଦଳ ପାଇଁ କାମ କରିଛି, ଦଳ ପାଇଁ ଝାଳ ବୁହାଇଛି, ଦଳ ପ୍ରତି ଯଥେଷ୍ଟ ଅବଦାନ ରଖିଛି। ସେଭଳି କୌଣସି ଗୋଟେ କର୍ମୀକୁ ଆପଣ ଏଭଳି ରାଜ୍ୟସଭାକୁ ପଠାନ୍ତୁ ବା କୌଣସି ପ୍ରକାରର ଦାୟିତ୍ୱ ଦିଅନ୍ତୁ, କିନ୍ତୁ ଲଗାତାର ଭାବରେ ଆପଣ ଦେଖୁଛନ୍ତି ଜଣେ ବ୍ୟକ୍ତି ଯିଏକି 2023ରେ ଦଳକୁ ଆସୁଛନ୍ତି, 2024ରେ ତାଙ୍କୁ କଟକ ଭଳି ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ କରାଯାଉଛି, ସେଠି ସେ ବଡ଼ ମାର୍ଜିନରେ ହାରୁଛନ୍ତି, ତାପରେ ରାଜନୈତିକ ସଚିବ ସାଜୁଛନ୍ତି ନବୀନ ପଟ୍ଟନାୟକଙ୍କର, ଆଉ ଏବେ ତାଙ୍କୁ ରାଜ୍ୟସଭା ପାଇଁ ପଠାଇ ଦିଆଯାଉଛି। ଜଗଦୀଶ ଆମ ସହିତ ଯୋଡ଼ି ହେଲେଣି। ଜଗଦୀଶ, କଥା ହଉଛି ସଂତୃପ୍ତଙ୍କର ନାଁ ସାମ୍ନାକୁ ଆସିଲା, ଚର୍ଚ୍ଚା ବି ହଉଥିଲା, କିନ୍ତୁ ଯେତେବେଳେ ନାଁ ସାମ୍ନାକୁ ଆସିଲା ଏପଟେ ଶ୍ରୀମୟୀ ବି ଇଙ୍ଗିତ କରିକି ପୋଷ୍ଟ କରିସାରିଲେଣି, ଆଉ ସେପଟେ ଆମେ ଦେଖିଲୁ ଯେ ପ୍ରଭାତ ବିଶ୍ୱାଳ ମଧ୍ୟ ସିଧାସଳଖ ନିଜର ଅସନ୍ତୋଷ ଝାଡ଼ିଛନ୍ତି। ପ୍ରଭାତଙ୍କ ପଛରେ ବି ଆହୁରି ଅନେକ ନେତା ଥିବେ ଯେଉଁମାନେ ଏ ନାଁକୁ ନେଇ ନିଜର ଅସନ୍ତୋଷ ରଖୁଥିବେ।
ବିଲକୁଲ ନିହାତି ଭାବରେ ଯେଉଁ କଥା ପ୍ରଭାତ ବିଶ୍ୱାଳ ଆଜି ଉଠେଇଛନ୍ତି ଯେ ସଂତୃପ୍ତ ମିଶ୍ରଙ୍କୁ କାହିଁକି କରାଯାଉଛି ପ୍ରାର୍ଥୀ ଏବଂ ତାଙ୍କ ବଦଳରେ ଦଳର ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ରହିଛନ୍ତି, ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ଦଳ ସହିତ ଅଛନ୍ତି, ସେମାନଙ୍କୁ କାହିଁକି ଦିଆଗଲା ନାହିଁ, ଏଇ ଗୋଟିଏ ପ୍ରଶ୍ନ ସେ ପଚାରିଥିଲେ ନବୀନ ପଟ୍ଟନାୟକଙ୍କୁ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଯଦି ଦେଖିବା ତାହେଲେ ଯାହା ଗଣମାଧ୍ୟମରେ ସେ ପ୍ରତିକ୍ରିୟା ଦେଉଛନ୍ତି ଯେ ସଂତୃପ୍ତ ମିଶ୍ର ଯାହାଙ୍କୁ ସେ ଇଙ୍ଗିତ କରି କହୁଛନ୍ତି, ଯିଏ ତ ନିଜେ ପରାଜିତ ହୋଇଛନ୍ତି, କିନ୍ତୁ ପରାଜିତ ହେବା ସତ୍ତ୍ୱେ ମଧ୍ୟ ସେ ଦଳରେ ନୂଆ କରି ଆସିଛନ୍ତି। 2024 ମସିହାରେ ସେ ଦଳକୁ ଆସିଲେ, ଟିକେଟ ନେଲେ ଏବଂ କଟକରୁ ମଧ୍ୟ ନିର୍ବାଚନ ଲଢ଼ିଲେ, ପରାଜିତ ହେଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ତାଙ୍କୁ ଯେଉଁଭଳି ଭାବେ ପ୍ରାର୍ଥୀ କରାଯାଉଛି, ଦଳ ଏକପାଖିଆ ନିଷ୍ପତ୍ତି ନେଇଛି ଏବଂ ସେ ମଧ୍ୟ କହିଛନ୍ତି ଯେ ମୁଁ ଅନୁଭବ କରୁଛି, ମୁଁ ଭାବୁଛି ଯେ ନବୀନ ପଟ୍ଟନାୟକ ଏକପାଖିଆ ନିଷ୍ପତ୍ତି ନେଇଛନ୍ତି। 4000 କୋଟି
କିନ୍ତୁ ଜଗଦୀଶ, ଏଠି ଯୋଉ ପ୍ରଶ୍ନ ଆସୁଛି ନିଶ୍ଚିତ ଭାବରେ 4000 କୋଟି ଫଣ୍ଡ ତ ଗୋଟେ ବଡ କଥା ସେ ଉଠେଇଛନ୍ତି ଯେ ପ୍ରକୃତରେ ସେ ଫଣ୍ଡ କେମିତି ଥିଲା, କୋଉଠି ଥିଲା, କିଏ ତାକୁ ଏପଟ ସେପଟ କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ନବୀନ ନିବାସରେ ଏକ୍ଜାକ୍ଟଲି ଆଜି ଘଟିଲା କଣ? କୁହାଯାଉଛି ଯେ ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ଭିତରେ ଗୋଟେ ଉଚ୍ଚବାଚ ହେଇଛି। ନବୀନ ପଟ୍ଟନାୟକ ଏହା ମଧ୍ୟ କହିଛନ୍ତି ଯେ "Who are you, Prabhat, to decide all this?" ଏମିତି କିଛି ଘଟଣା ଘଟିଥିଲା, ଦୁଇ ଜଣଙ୍କ ଭିତରେ ବଡ ଯୁକ୍ତର୍କ ହେଇଥିଲା ଆଜି ନବୀନ ନିବାସର ଅନ୍ଦରମହଲରେ।
ଦେଖନ୍ତୁ, ଗୋଟିଏ କଥା କହିପାରିବେ, ପୁରା ଘଟଣାଟି ଏଇଭଳି ଥିଲା ଯେ ପ୍ରଥମେ ବିଧାୟକମାନେ ଯାଇଥିଲେ ନବୀନ ନିବାସ ଏବଂ ବିଧାୟକମାନେ ବସିଥିଲେ ଗୋଟିଏ ହଲରେ, ଯୋଉ ହଲରେ କି ନବୀନ ପଟ୍ଟନାୟକ ଆସି ଘୋଷଣା କରିଥାନ୍ତେ, ଜଣେଇଥାନ୍ତେ ପ୍ରଥମେ ବିଧାୟକମାନଙ୍କୁ। ସେ ସମୟରେ ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ, ବିଧାୟକମାନଙ୍କ ଉଦ୍ଦେଶ୍ୟରେ ଘୋଷଣା କରିବା ପାଇଁ ଘୋଷଣାନାମା ପଢୁଥିଲେ, ସେ ସମୟରେ ପ୍ରଭାତ ବିଶ୍ୱାଳ ଏଣ୍ଟ୍ରି କରିଥିଲେ ଏବଂ ଗୋଟେ ମିନିଟ୍ କହିବା ପାଇଁ ସୁଯୋଗ ମାଗିଥିଲେ। କିନ୍ତୁ ସେ ସମୟରେ ନବୀନ ପଟ୍ଟନାୟକ ତାଙ୍କୁ ବାଧା ଦେଇଥିଲେ ଏବଂ କହିଥିଲେ ଯେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆସିବି, କଥା ହେବି, ଆଲୋଚନା କରିବି। ସିଏ କିନ୍ତୁ ଗୋଟିଏ କଥା କହିଥିଲେ ଯେ ଯେଉଁମାନେ ଦଳ ସହିତ ଅଛନ୍ତି, ସଂତୃପ୍ତ ମିଶ୍ରଙ୍କର କ୍ୟାଣ୍ଡିଡେଚରକୁ ନେଇକି ପ୍ରଶ୍ନ ଉଠେଇଥିଲେ, କହିଥିଲେ ଯେ ଆପଣ ସଂତୃପ୍ତ ମିଶ୍ରଙ୍କ ଜାଗାରେ ଆଉ କାହାକୁ ବି ପଠେଇଲେ ମୋର କିଛି ଅବଜେକ୍ସନ ନାହିଁ ବା ଦଳ ସେଥିରେ ଖୁସି ହେବ, ଯେଉଁମାନେ ତୁଙ୍ଗ ନେତୃମଣ୍ଡଳୀ ଅଛନ୍ତି ସେମାନେ ମଧ୍ୟ ଖୁସି ହେବେ, କିନ୍ତୁ ଆପଣ କାହିଁକି ଏ ନିଷ୍ପତ୍ତି ନେଉଛନ୍ତି? ତାପରେ ନବୀନ ପଟ୍ଟନାୟକ ମଧ୍ୟ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଏ କଥାଟି ଦଳୀୟ ସୂତ୍ରରୁ ମଧ୍ୟ ଆସୁଛି। ଅଫ୍ the record ଅନେକ ବିଧାୟକ ଏଭଳି ଭାବରେ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ତ ଗୋଟେ ହାଇ ଡ୍ରାମା ନବୀନ ନିବାସ ଭିତରେ ଚାଲିଥିଲା। ବିଧାୟକମାନେ ବସିଥିଲେ ଯୋଉଠି ନବୀନ ପଟ୍ଟନାୟକ ଘୋଷଣାନାମା ପଢୁଥିଲେ ଏବଂ ତା ପୂର୍ବରୁ ଯଦି ଦେଖିବା ସେଠି ଏଣ୍ଟ୍ରି ମାରିଥିଲେ ପ୍ରଭାତ ବିଶ୍ୱାଳ ଏବଂ ସେ ମଧ୍ୟ କହିଥିଲେ ଯେ ମତେ ଗୋଟିଏ ମିନିଟ୍ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ମୋର ମନର କଥା କହିବି। କିନ୍ତୁ ନବୀନ ପଟ୍ଟନାୟକ ସୁଯୋଗ ଦେଇନଥିଲେ, ବରଂ କହିଥିଲେ ଯେ "Who are you to take all this decisions?" ଅର୍ଥାତ୍ ଆପଣ କିଏ ଏ ନିଷ୍ପତ୍ତି ନେବା ପାଇଁ ଯେ କିଏ ରାଜ୍ୟସଭାକୁ ଯିବ। ତ ଏଇ ଉଚ୍ଚବାଚ ସମୟ ପରେ ହେବା ପରେ କିଛି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ କକ୍ଷରୁ ବାହାରକୁ ଆଣିଥିଲେ, ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ଏବଂ ସେହି ସମୟରେ ଗୋଟେ ଉଚ୍ଚବାଚ ହୋଇଥିବାର ସୂଚନା ମଧ୍ୟ ରହିଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟର ଦୃଶ୍ୟ ଆମେ କଣ, କିଛି ସମୟ ତଳେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ପ୍ରଭାତ ବିଶ୍ୱାଳ ଏବଂ ସେ ମଧ୍ୟ କହିଛନ୍ତି ଯେ ଯିଏ ଦଳ ସହିତ ଅଛି, ଯେଉଁମାନେ ଦଳ ପାଇଁ କାମ କରିଛନ୍ତି ସେମାନଙ୍କୁ ରିଆର୍ଡ ଦିଆଯାଉ, ସେମାନଙ୍କୁ ରାଜ୍ୟସଭା ପଠାଯାଉ।
କିନ୍ତୁ ଏ ଗଣିତ ଭିତରେ ପ୍ରକୃତରେ ସବୁବେଳେ କୁହାଯାଉଛି ଯେ ବିଜେଡିରେ ଏବେ ବି ପାଣ୍ଡିଆନଙ୍କର ଚାଲିଛି।
ଯଦି ପାଣ୍ଡିଆନଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ଯାଇପାରୁନାହାନ୍ତି ରାଜ୍ୟସଭାକୁ ଏବଂ ସନ୍ତୃପ୍ତ ମିଶ୍ର ବି ତ ପାଣ୍ଡିଆନଙ୍କର ସମର୍ଥକ ବୋଲି କୁହାଯାଉଛି, ସେ ଗ୍ରୁପର ବୋଲି କୁହାଯାଉଛି, ତାହେଲେ ଇଏ ନିଷ୍ପତ୍ତି କ'ଣ, କୋଉ ଆଧାରରେ ହେଇଛି? ନବୀନ ପଟ୍ଟନାୟକ କେମିତି କୋଉ ଗ୍ରୁପର କଥା ଶୁଣିଛନ୍ତି?
ବିଲକୁଲ ସେଇ କଥା କୁହାଯାଇପାରେ, କାରଣ ଆପଣ ଜାଣିଛନ୍ତି ଯେ ପୂର୍ବରୁ ମଧ୍ୟ ଗୋଟିଏ ସଭାରେ ସଭା ମଞ୍ଚରେ ପ୍ରଭାତ ବିଶ୍ବାଳ ନିଜେ କହିସାରିଛନ୍ତି ଯେ ସୁଜାତା ହୁଅନ୍ତୁ ବା ପାଣ୍ଡିଆନ ହୁଅନ୍ତୁ, ଭୈରବ କାର୍ତ୍ତିକ ପାଣ୍ଡିଆନ ହୁଅନ୍ତୁ, ସେ ଦୁଇ ଜଣ ଦଳ ପାଇଁ ବହୁତ ଭୂମିକା ରହିଛି, ଅବଦାନ ରହିଛି, ତାଙ୍କ ସପକ୍ଷରେ ସେ ସବୁବେଳେ ବ୍ୟାଟିଂ କରିଛନ୍ତି। ଆଜି ମଧ୍ୟ ସେଇ କ୍ରମରେ ଯେତେବେଳେ ତାଙ୍କୁ ପ୍ରତିକ୍ରିୟା ଆମେ ନେଉଥିଲୁ, ସେଇ ପ୍ରଶ୍ନ ପଚରାଯାଇଥିଲା ଯେ ଆପଣ ସୁଜାତା କି ପାଣ୍ଡିଆନ ଏମାନଙ୍କ ସପକ୍ଷରେ କହିବେ କି? ସେ ମଧ୍ୟ ଖୋଲାଖୋଲି କହିଛନ୍ତି ଯେ ହୁଏତ ସେମାନେ ଦଳ ପାଇଁ କାମ କରିଛନ୍ତି, ସେମାନେ ମଧ୍ୟ ପୁରସ୍କୃତ ହେବାର ଯଥାର୍ଥତା ରହିଛି, କିନ୍ତୁ ଯିଏ କାମ କରିନେଇ, ଯିଏ ପ୍ୟାରାଚୁଟ୍ ଲ୍ୟାଣ୍ଡିଂ କରିଛି, ଯିଏ ବାହାରୁ ଆସିଛି ବର୍ଷେ ଦେଢ଼ ବର୍ଷ ଭିତରେ, ତାଙ୍କୁ ପୁଣି ଥରେ ପରାଜିତ ନେତାଙ୍କୁ ପୁଣି ଥରେ ପଠାଯାଉଛି, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଉଠେଇଛନ୍ତି। ଅର୍ଥାତ୍ ବହୁ ନେତା ଏମିତି ପରାଜିତ ଅଛନ୍ତି, କିନ୍ତୁ ସନ୍ତୃପ୍ତ ମିଶ୍ରଙ୍କୁ କାହିଁକି ପଠାଗଲା? ଯୋଉମାନେ ବରିଷ୍ଠ ଅଛନ୍ତି ସେମାନଙ୍କୁ ପଠାଯାଇ ପାରିଥାନ୍ତା, ଯୋଉମାନେ ଦଳ
ଜଗଦୀଶ, 4000 କୋଟି ପ୍ରକୃତରେ କଣ ଦଳୀୟ ପାଣ୍ଠି ନା କଣ? ବାରମ୍ବାର ପ୍ରଭାତ ବିଶ୍ବାଳ 4000 କୋଟି କଥା କାହିଁ ଉଠାଉଛନ୍ତି?
ଦେଖନ୍ତୁ, ସେଇ କଥାକୁ ସେ ଇଙ୍ଗିତ ମଧ୍ୟ କରୁଛନ୍ତି ଯେ ଦଳର ପାଣ୍ଠି 4000 କୋଟି ଟଙ୍କା ତାକୁ ହେରଫେର କରାଯାଇଛି ଏବଂ ତାର କାର୍ପଟଦାର ହେଉଛନ୍ତି ସନ୍ତୃପ୍ତ ମିଶ୍ର। ୟାକୁ ମଧ୍ୟ ଇଙ୍ଗିତ ବା ଇସାରା ଆକାରରେ କହୁଛନ୍ତି। ଆଗାମୀ ଦିନରେ ଏହା ଶୁଣିବାକୁ ନ ମିଳୁ ଯେ ଆଉ କିଏ 800 କୋଟି ଟଙ୍କା ଫଣ୍ଡରୁ ନେଇଗଲା, ପାଣ୍ଠି ହେରଫେର କରିଦେଲା। କିନ୍ତୁ ସେମାନଙ୍କୁ ମଧ୍ୟ ଚେତାବନୀ ଦେଇଦେଇଛନ୍ତି ଯେ ଆଗକୁ ଏଭଳି ଆଉ ହବାର ଆମେ ସୁଯୋଗ ଦବୁନୁ। ୟାରି ଭିତରେ ଆଉ ଗୋଟେ ବଡ଼ ସୂଚନା ମଧ୍ୟ ସେ ଦେଇଛନ୍ତି ଯେ ମୁଁ ଆଜି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବି ଏବଂ କହିବି ମୋ ସହିତ ଆଲୋଚନା କରନ୍ତୁ।
ଠିକ ଅଛି ଜଗଦୀଶ, ଆପଣ ତମାମ ଅପଡେଟ୍ ଉପରେ ନଜର ରଖିଥାନ୍ତୁ। ଆମେ ୟାକୁ ନେଇକରି ଡିବେଟ୍ ବି କରୁଛୁ, ଡିସ୍କସନ ବି ଜାରି ରହିଛି। ପରବର୍ତ୍ତୀ ସମୟରେ କିଛି ପ୍ରତିକ୍ରିୟା ଆସିଲେ ଆମେ ପୁଣି ଆପଣଙ୍କ ପାଖକୁ ନିଶ୍ଚୟ ଫେରିବୁ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ରହିଥିଲେ। ରାଧାମାଧବ, ଏ ବାବଦରେ ଆଲୋଚନା ବି ହବା ଦରକାର ଯେ ଏ ପ୍ରକୃତରେ ନବୀନ ଦଳକୁ ବାନ୍ଧୁଛନ୍ତି ନା ଭାଙ୍ଗୁଛନ୍ତି।